ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଆଜି କେତେ ଫୁଲ ଆସିଛି। ଆଉ ସକାଳୁ ସକାଳୁ ମୁଁ ଗାଧେଇକି ରେଡ଼ି ହେଇଯାଇଛି, ଚାଲିଛି ଫୁଲ ପୂଜା କରିବା ପାଇଁ ଠାକୁରଙ୍କର। ଆଉ ଦେଖନ୍ତୁ, ଆଜି ଏତେ ଫୁଲ ଆସିଛି, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ସମସ୍ତଙ୍କୁ, ଆପଣମାନଙ୍କୁ ଠାକୁର ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ପୂଜା ତ ସରିଲା, ଏବେ ଚାଲିଲି ମୁଁ ମୁଢ଼ି ମିକ୍ସଚର୍ ଟିକେ ଖାଇଦେବି। ଏପଟେ ଖାଉ ଖାଉ ବାପା ଏପଟେ ଆଞ୍ଚ ଲଗେଇଦେଲେ। ତାପରେ ଚାଲିଲି ରୋଷେଇ କାମ କରିବା ପାଇଁକା। ଆଜି ବୋଉ କହିଲେ କି ପତ୍ରକୋବି ଭାଜିଦେବା, ସେଥିପାଇଁ ପତ୍ରକୋବି କାଟୁଥିଲି। ଆଉ ଏପଟେ ବୋଉ ବାରିଆଡ଼ୁ ଆଣିଥିଲେ କଖାରୁ ଫୁଲ, ତାକୁ ପିଠଉ କରିଦେଲୁ। ଆଉ ବୋଉ କହିଲେ, ମୁଁ ଶାଗ କାଟିଦେବି, ତୁ ଶାଗ କାଟି ପାରିବୁନି? ସେ ଶାଗ କାଟିଦେଲେ। ଏପଟେ ବୋଉଙ୍କର ଜଣେ ସାଙ୍ଗ ଆସିଥିଲେ ଦେଖା କରିବା ପାଇଁ ଘରକୁ। ଆଉ ଦେଖନ୍ତୁ, ତାପରେ କିଛି ସମୟ ପରେ ଧନର ମୋର ଟିକେ ଖେଳୁଥିଲୁ। ଧନ କେମିତି ହେଉଛି ମୋ କଥା। ଆଜି କ'ଣ ହେଇଛି ନା, କମଳା ଖାଉଥିଲୁ, କମଳାରୁ ବାହାରିଲା ପୋକ। ଦେଖନ୍ତୁ, ସବୁ ନଷ୍ଟ। କେତେ ଟଙ୍କା ଦେଇ କିଣିକି ଆଣିଲୁ, ସବୁ ନଷ୍ଟ ହେଇଗଲା। ଲାଷ୍ଟକୁ ଯଦି ଭୁଲ ଭିଡ଼ିଓ।